ହ୍ୟାଲୋ।
ହ୍ୟାଲୋ। ହଁ।
ହ୍ୟାଲୋ।
କିଏ କହୁଥିଲେ?
ସନ୍ତୋଷ ସାଙ୍ଗ କହୁଥିଲି, ରାଜୁ।
ସନ୍ତୋଷ ସାଙ୍ଗ କଣ ପାଇଁ କଲ୍ କରିଥିଲେ?
ମୋତେ ଚିହ୍ନିଛନ୍ତି ତ?
ହଁ, ଜାଣିଛି ଯେ, ହେଲେ କଣ ପାଇଁ କଲ୍ କରିଥିଲେ କୁହନ୍ତୁ?
କଥା ଅଛି, ସେଥି କଲ୍ କରିଛି।
ଆଉ କଣ କଥା? ଆମର ତ ବ୍ରେକଅପ୍ କେବେଠୁ ହେଇସାରିଛି, ତା ନମ୍ବର ବି ମୁଁ ବ୍ଲକ୍ ଲିଷ୍ଟ କରିସାରିଛି, ତ ତମେ କଣ ପାଇଁ କଥା ହବା ପାଇଁ ଚାହୁଁଛ?
ହଁ, ମୁଁ ଜାଣିଛି ତମର ଗୋଟେ ୱିକ୍ ହେଲା ବ୍ରେକଅପ୍ ହେଇସାରିଛି। ଆଉ ମୁଁ ସେ ବ୍ରେକଅପ୍ ମ୍ୟାଟର୍ କିଛି କଲ୍ କରିବାକୁ ଚାହୁଁନି। ଆଉ ମୁଁ ତ କଲ୍ କରିଥିଲେ ତ ବ୍ରେକଅପ୍ ଦିନ କଲ୍ କରିଥାନ୍ତି, ମୁଁ 7 ଦିନ ପରେ କଲ୍ କରୁଛି ନା, ସେମିତି କିଛି ଇଏ ନାହିଁ।
ନା, ମୁଁ ତ ନମ୍ବର ବ୍ଲକ୍ ଲିଷ୍ଟ କରିସାରିଛି, ମୁଁ ସେ ବିଷୟରେ କଥା ହବା ପାଇଁ ବି ଚାହୁଁନି।
ନାଇଁ, ମୁଁ ବ୍ରେକଅପ୍ କଥା କହିବା ପାଇଁ ଫୋନ୍ କରିନି, ବାସ୍ କିଛି କଥା ଅଛି, କଲ୍ କରିଛି ବାସ୍ ସେଥିପାଇଁ ତମକୁ କହିବା ପାଇଁ।
ତାହେଲେ କଣ କହିବାର ଅଛି କୁହନ୍ତୁ?
ଆକ୍ଚୁଆଲି ଜବ୍ ଲାଗିଯାଇଛି ଆର୍ମିରେ।
କେବେଠୁ ହେଲା?
ଏ 2 ଦିନ ତଳେ ତାର ପୋଷ୍ଟାଲ ଆସିଥିଲା, ଲେଟର୍ ଆସିଥିଲା। ସେ ମୋତେ କହୁଥିଲା, ମୁଁ ଭୁଲି ଯାଇଥିଲି। ମୁଁ କହିଲି ଜଣେଇଦେ ଭଲ ହେବ, ସେଥିପାଇଁ ଫୋନ୍ କରିଥିଲି। ଆଉ ଜବ୍ ଲାଗିଯାଇଛି, ଜବ୍ ପାଇଁ ତ ତୁମ ବ୍ରେକଅପ୍ ହେଇଛି ନା, ସେ କାମ କିଛି କରୁନଥିଲେ, ଘରେ ବସୁଥିଲେ ଆଉ ବସୁଥିଲା, ସେଥିପାଇଁ ତମକୁ ମାନେ ବ୍ରେକଅପ୍ ହେଇଛି।
ନାଇଁ, ବ୍ରେକଅପ୍ ଆମର ହେଇନି ତ। ତମକୁ କିଏ କହିଲା ବ୍ରେକଅପ୍ ହେଇଛି ବୋଲି?
ଏବେ ତ ତମେ କହୁଥିଲ ନା ବ୍ରେକଅପ୍ ହେଇଯାଇଛି, ସିଏ ବି କହୁଥିଲା ବ୍ରେକଅପ୍ ହେଇଯାଇଛି, ସିଏ ବି ନମ୍ବର ଚେଞ୍ଜେସ୍ କରିଦେଇଛି ଅଲରେଡ଼ି।
ନା, ନାଇଁ।
ତାର ବି ହୋଲି ପରେ ଯିବ, ତାର ହୋଲି ପରେ ବି ସିଏ ଆସାମ ଯିବ, ତାର ଟ୍ରେନିଂ ଅଛି।
ବ୍ରେକଅପ୍ ହେଇନଥିଲା। ତାହେଲେ ତମେ କଲ୍ ରଖ, ମୁଁ କଲ୍ କରି ବୁଝିଦେବି।
କଲ୍ କେମିତି କରିବ? ସେ ନମ୍ବର ଚେଞ୍ଜ କରିସାରିଛି। ସେ ହୋଲି ପରେ ତମ ନମ୍ବର, ମାନେ ନମ୍ବର ତ ନଥିବ ପାଖରେ, ସେ ଅଲରେଡ଼ି ନମ୍ବର ଚେଞ୍ଜ କରିଦେଇଛି, ତା ନୂଆ ନମ୍ବର ଏବେ ପକେଇଛି, ନୂଆ ସିମ୍ ଆଣିକିରି।
ନାଇଁ, ଆମର ବ୍ରେକଅପ୍, ଶୁଣ, ଆମର ବ୍ରେକଅପ୍ ହେଇନଥିଲା। ଆମର ବାସ୍ ସେମିତି ଛୋଟ ମୋଟ ଝଗଡ଼ା ତ ହୁଏ, ସେମିତି ଝଗଡ଼ା ହେଇଥିଲା ସାରେ ମୁଁ ନମ୍ବରଟା ବ୍ଲକ୍ କରିଦେଇଥିଲି, ସେମିତି କିଛି ନାହିଁ। ତମେ ଗୋଟେ କାମ କର, ଯଦି ନମ୍ବର ସେ ଚେଞ୍ଜ କରିଦେଇଛନ୍ତି, ମୋ ଉପରେ ରାଗି ନମ୍ବର ସେ ଚେଞ୍ଜ କରିଦେଇଛନ୍ତି, ତମେ ଟିକେ କଲ୍ କର, କନଫରେନ୍ସ ରଖ, ମୁଁ କଥା ହେଇଯିବି ତାଙ୍କ ସାଙ୍ଗେ।
ନାଇଁ, ଏବେ କଲ୍ ନା, ମୁଁ ସେଇ ମ୍ୟାଟର୍ରେ କଥା ହେବା ପାଇଁ ଚାହୁଁନି, ଅଲଗା କିଛି ମ୍ୟାଟର୍ କଥା ହେବା ପାଇଁ। ଆଉ ମୁଁ ବି କହିଲି ମୁଁ ବ୍ରେକଅପ୍ ମ୍ୟାଟର୍ କିଛି ହେବିନି, ମୁଁ ବି ବ୍ରେକଅପ୍ ମ୍ୟାଟର୍ କଥା ହେବା ଚାହୁଁନି। ମୁଁ ତ କଲ୍ କରିଛି ବାସ୍ ଜଣେଇ ଦେବା ପାଇଁ ସେ ଜବ୍
ମୁଁ କହିଲି ନା ଆମ ବ୍ରେକଅପ୍ ହେଇନି ବୋଲି।
ନାଇଁ, ମୁଁ ତ ସେମିତି ନମ୍ବର ଦେଇପାରିବିନି ଆସୁ, ସିଏ ବି କଥା ହେବା ଚାହିଁବନି କେବେ, ବ୍ରେକଅପ୍ ହେଇସାରିଛି। ତମେ ବି ମାନେ ଏବେ ତ ମନା କରୁଥିଲ, ମାନେ ଜବ୍ କଥା ଶୁଣିଲ ବୋଲି କ'ଣ ପୁଣି ଥରେ ଷ୍ଟାର୍ଟ କରିବ ନା କ'ଣ?
ଆରେ ନା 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 ଜବ୍ କଥା ନୁହଁ, ମୁଁ କହୁ ଆମ ବ୍ରେକଅପ୍ ହେଇନଥିଲା, ସେ ରାଗିକି ଏମିତି କରିଛନ୍ତି। ତମେ କଲ୍ କର, କନଫରେନ୍ସ କର, ମୁଁ କଥା ହେଇଗଲେ ସେ ରାଗ ଶାନ୍ତ ହେଇଯିବ।
ନାଇଁ ମ୍ୟାଡ଼ାମ୍, ଆକ୍ଚୁଆଲି ମୁଁ ସନ୍ତୋଷ ସାଙ୍ଗ ନୁହଁ।
ମାନେ?
ମୁଁ ସନ୍ତୋଷ ସାଙ୍ଗ କହୁନଥିଲି, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାର ମିର୍ଚି କହୁଥିଲି। ପ୍ରାଙ୍କ କଲ୍ ଥିଲା, ସନ୍ତୋଷ ନମ୍ବର ଦେଇଥିଲି ଇନଷ୍ଟାଗ୍ରାମରେ ତମ ସହ ମୁର୍ଗା ବନେଇବା ପାଇଁ, ପ୍ରାଙ୍କ କଲ୍ କରିବା ପାଇଁ।
ନନସେନ୍ସ। ତମର ଟିକେ କମନ ସେନ୍ସ ନାହିଁ?
କେମିତି ଏବେ ତ କହୁଥିଲ କଥା ହେବା ପାଇଁ, ପୁଣି ରାଜୁ ମୁଁ ସନ୍ତୋଷ ସାଙ୍ଗ କହିଲି, ଜବ୍ କଲି କଥା ହେଲ, ପୁଣି ଏବେ କହୁଛି ମୁଁ ଆର୍ମି କହୁଛି, ମୋର ପ୍ରାଙ୍କ କଲ୍ କରୁଥିଲି, ଏବେ କହୁଛ ନନସେନ୍ସ।
ତମକୁ କିଏ କହିଥିଲା କଲ୍ କରିବା ପାଇଁ?
ସନ୍ତୋଷ କହିଥିଲା କଲ୍ କରିବା ପାଇଁ, ପ୍ରାଙ୍କ କଲ୍ ବନେଇବା ପାଇଁ। ମାନେ ଏବେ ବି ତମେ କହିବାକୁ ଗଲେ ହେଉଛି ମାନେ ଜବ୍ କଲେ ତମକୁ ଲଭ୍ କରିବ, ବ୍ରେକଅପ୍ର କିଛି ମାନେ ନାହିଁ ନା କ'ଣ କହୁଛ?
ତମେ ଏମିତି କଲ୍ କରି କହିବାର କାରଣ ତମେ କହିବ, ତମ ପାଇଁ ତମକୁ କିଏ କହିଥିଲା?
ମାନେ କହିବାକୁ ଗଲେ ତମେ ହେଉଛି ମତଲବ ଝିଅ କହିବାକୁ ଗଲେ, ଆଉ ଜବ୍କୁ ମାନେ ଭଲ ପାଅ, ରାଜୁ ଭଲ, ମାନେ ସନ୍ତୋଷ ଭଲ ପାଅନି।
ତମ ସାହସ କେମିତି ହେଲା ମତେ କହିବା ପାଇଁ?
ସାହସ ମାନେ ଜଣା ପଡୁଛି ନା।
ଏମିତି ରେପ୍ କରୁଛି।
ନା, ଜଣା ପୋଲିସ କମ୍ପ୍ଲେନ୍ କରିବେ କ'ଣ?
ପୋଲିସରେ କମ୍ପ୍ଲେନ କରୁଛି।
ଆପଣ ଏଇଠି କହିଲେ ନା, ମୁଁ କହିଲି ମୁଁ ପ୍ରାଙ୍କ କଲ୍ କରୁଛି ମାର ମିର୍ଚିରୁ, ତାହେଲେ ଆପଣ ସିରିୟସ୍ ହେଇଗଲେ, ପୁଣି କହିଲେ ନାଇଁ କ'ଣ ପାଇଁ କଲ୍ ନନସେନ୍ସ କହିଲେ। କିନ୍ତୁ ଯେତେବେଳେ ମୁଁ କହୁଥିଲି ରାଜୁ ଫୋନ୍ କରିଛି ସନ୍ତୋଷ ସାଙ୍ଗ, ସେତେବେଳେ ଜବ୍ ଲାଗିଯାଇଛି, ବହୁତ ପୁରା ଇଏ ଥିଲେ, ଖୁସି ଥିଲେ କଥା ହେବା ପାଇଁ, ନମ୍ବର ଦିଅ, ନମ୍ବର ଦିଅ।
ମୁଁ ତମ ସହ କୌଣସି ବିଷୟରେ କଥା ହେବା ପାଇଁ ଚାହୁଁନି, କଲ୍ ରଖ।
ସୋ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆପଣ ସାଙ୍ଗସାଥିମାନଙ୍କୁ ଏଭଳି ପ୍ରାଙ୍କ କଲ୍ କରିବା ପାଇଁ, ତାହେଲେ ମାର ମିର୍ଚି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ ଏବଂ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Good bye.